ଯାଜପୁର ବରୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଯୋଗୁଁ ବରୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବରୀ ବ୍ଲକ ଅଲିପୁର ପଞ୍ଚାୟତର ବିରଞ୍ଚି ଗେଡିଙ୍କ ଝିଅ ଅର୍ପିତା ଗେଡିଙ୍କୁ ଜ୍ୱର ହୋଇଥିଲା। ତାଙ୍କୁ ବରୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଦାୟିତ୍ୱରେ ଥିବା ଆୟୁଷ ଡାକ୍ତର ଚିକିତ୍ସା ଅବହେଳା କରିଥିବା ଯୋଗୁଁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ନ୍ୟାୟ ଦାବି କରି ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଘଟଣାସ୍ଥଳରେ ବରୀ ପୋଲିସ, ଯାଜପୁର ସିଡିଏମ୍ଓ, ବରୀ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଏହି ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଆଜ୍ଞା, ମୁଁ ଦେଖୁଛି, ଆମେ ଯେତିକି ଜାଣିଛୁ, ଆଜି ଆମର ଅଲିପୁର ସିଏଚସିରେ ଯେଉଁ କାର୍ଯ୍ୟରତ ଥିବା ଡକ୍ଟର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ଆଜି ପିଲାଟିର ମୃତ୍ୟୁବରଣ କରିଛି। ସେ ଛୁଆଟିକୁ ଜ୍ୱର ହୋଇଥିଲା, ଜ୍ୱର ଥଣ୍ଡା ହେଇଥିଲା। ସେ କାଲି ଆସିଥିଲା ମେଡ଼ିକାଲ, ପୁଣି ଆଜି ଟ୍ରିଟମେଣ୍ଟ ପାଇଁ ଡକ୍ଟର ବି କହିଥିଲେ ଦେଖା କରିବା ପାଇଁ। ସେ ଛୁଆଟିକି ଆଜି ସକାଳୁ ଛୁଆଟି ଖେଳିଲା, ବୁଲିଲା, ନାଚୁଥିଲା ବି। ଆଉ ତାପରେ ଆସିଲା, ଆସିକି ଯେତେବେଳେ ଡକ୍ଟରଙ୍କୁ ଦେଖା କଲା, ଡକ୍ଟର ଗୋଟେ କିଛି ଇଞ୍ଜେକ୍ସନ୍ ଲେଖିଲେ। ଇଞ୍ଜେକ୍ସନ୍ ଯେଉଁ ଆମର କାର୍ଯ୍ୟରତ ଥିଲେ ଷ୍ଟାଫ୍ ନର୍ସ, ସେ ପିଲାଟି ଖାଇଛି କି ନ ଖାଇଛି, ସେ ଗୋଟେ ଆଣ୍ଟିବାୟୋଟିକ୍ ଲେଖିଥିଲେ। ସେ ଆଣ୍ଟିବାୟୋଟିକ୍ଟା ହାୟର ଡୋଜ୍ ହେଇଥାଇପାରେ, ଆମେ ତ ସେ ଡକ୍ଟର ପାଠ ବିଷୟରେ ଜାଣିନୁ। ସେ ଯେଉଁ ଆଣ୍ଟିବାୟୋଟିକ୍ଟା ଦେବା ପରେ ପରେ ସେ ଛୁଆଟି କ'ଣ କରିଥିଲା, ଝାଡ଼ା ଏବଂ ବାନ୍ତି କରି ବେକ ମୋଡ଼ି ଦେଇଥିଲା। ତାପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରି ଡକ୍ଟର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଛାଡ଼ିକି ପଳେଇ ଯାଇଥିଲେ ଏବଂ ସେ ଷ୍ଟାଫ୍ ନର୍ସ ବି ମେଡ଼ିକାଲ ଛାଡ଼ିକି ପଳେଇ ଯାଇଥିଲେ। ବରୀ ସିଏଚସି ଆଇସିୟୁ ଡକ୍ଟରରେ ଚାଲିଛି। ତାଙ୍କର ଡକ୍ଟରମାନେ ଯେଉଁ ରହିଛନ୍ତି, ପାଳି କରିକି ଆଜି ଇଏ ଆସିଲେ, ତାଙ୍କ ଭିତରେ କ'ଣ ସଲାସୁତୁରା ହେଇ, ଡକ୍ଟରମାନଙ୍କ ଭିତରେ ସଲାସୁତୁରା ହେଇ ଆଜି ଜଣେ ଡକ୍ଟର ଡ୍ୟୁଟି କରୁଛି ତ କାଲି ଜଣେ ଡକ୍ଟର ଡ୍ୟୁଟି କରୁଛି। ସେଠି ଆମର ଯିଏ ଇନଚାର୍ଜ ସାର୍ ଅଛନ୍ତି, ସିଏ ତାଙ୍କର କେବେ କେବେ ବି ଆମେ ତାଙ୍କୁ ବ୍ଲକରେ ନା ଯେଉଁ ମେଡ଼ିକାଲରେ ଆମେ ଦେଖିନୁ। ଆମର ଦାବି ରହୁଛି, ବରୀ ସିଏଚସିକୁ ଯେତିକି ଜଣ ଡକ୍ଟର ଦରକାର ସେତିକି ଜଣ ଡକ୍ଟର ରୁହନ୍ତୁ। ବରୀରେ 29ଟା ପଞ୍ଚାୟତ, 29ଟା ପଞ୍ଚାୟତ ସେଇ ଯେଉଁ ସିଏଚସି ଉପରେ ଡିପେଣ୍ଡ କରନ୍ତି। ଏ କଥାରେ ଆମେ ଏ ଯେଉଁ ଆମର ଯେଉଁ ତାଙ୍କର ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟକୁ ଟୋଟାଲ ଉପରେ ମୁଁ ଦାୟୀ କରୁଛି।
ସକାଳେ ମୋତେ ଫୋନ୍ ଆସିଥିଲା ଯେ ଭାଣିଜୀ ଭଲ ଥିଲା। ମୁଁ କାଲିଠୁ ତାଙ୍କ ଦେହ ଖରାପ ହେଲା। ମୋତେ ସକାଳେ ଫୋନ୍ କଲେ କି ଭାଣିଜୀ କେମିତି? ମୁଁ କହିଲି ଭଲ ଅଛି। ମୋତେ ଖବର ଆସିଥିଲା, କହିଲେ ମୁଁ ଠିକ୍ ଅଛି, ଯଦି ବାନ୍ତି ହେଉଛି ତାହେଲେ ଗୋଟେ ଇଞ୍ଜେକ୍ସନ୍ ନେଇକି ଯାଆନ୍ତୁ କି ଡକ୍ଟରକୁ ପରାମର୍ଶ କରନ୍ତୁ। ମୁଁ କହିଲି ଯାଇକି। ତାପରେ ଫୋନ୍ ଆସିଲା ଯେ ଠିକ୍ ଅଛି, ଆମେ ନେଇଗଲେ। ନେଇଗଲା ପରେ କହିଲେ ଆମକୁ, ମୋତେ ଫୋନ୍ କଲେ ଦେହ ସିରିୟସ୍ ହେଇଯାଇଛି, ଇଞ୍ଜେକ୍ସନ୍ ଦେଲା ପରେ ସିରିୟସ୍ ହେଇଯାଇଛି। 7:30 ଖବର। ପୁଣି 8ଟାରେ ଫୋନ୍ କଲା ବେଳକୁ ଡକ୍ଟର କହୁଛନ୍ତି ମୃତ୍ୟୁ ଘୋଷଣା କରିଦେଇ ଡକ୍ଟର କୁଆଡ଼େ ପଳେଇଲେ। ଏଇଟା ତ ଭୁଲ ଇଞ୍ଜେକ୍ସନ୍ ହେଇପାରେ କିମ୍ବା ଓଭରଡୋଜ୍ ହେଇପାରୁ। ଭୁଲ ଇଞ୍ଜେକ୍ସନ୍ ପାଇଁ ହିଁ ଆମକୁ ଇଏ ହେଇଛି। ଭୁଲ ଇଞ୍ଜେକ୍ସନ୍ ସକାଶେ ହିଁ ହେଇଛି। ଡକ୍ଟର ଲେଖିଥାଇ ପାରନ୍ତି, ନର୍ସ ଦେଇଛନ୍ତି। ନର୍ସ ଡକ୍ଟର ତ ମୁଁ ପହଞ୍ଚିଲା ବେଳକୁ କେହି ନାହାନ୍ତି।
ମୋ ସ୍ତ୍ରୀ କହିଲା, ଟିକି କ'ଣ ଝାଡ଼ା କରିକି ବାନ୍ତି କରିଦେଇକି ପୁରା ନାଠି ହେଇଗଲାଣି। ଝାଡ଼ା ବାନ୍ତି କରିକି ପୁରା ସାଙ୍ଗେ ସାଙ୍ଗେ ବେକକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆଉ ନାହିଁ, ପୁରା ଡେଡ୍। ସେଠୁ ସାହୁ ସାର୍ ଆମର ଥିଲେ, କହିଲେ ଯେ ତୁମେ ଯାଜପୁର ନେଇଯାଅ, କିଛି ହେଇନି, ଯାଜପୁର ନେଇଯାଅ। ପିଲା ସେତେବେଳକୁ ମରିସାରିଲାଣି। ଭୁଲ ଭାଲ କରିକି ମାରିଦେଇକି ଆମକୁ ହଇରାଣରେ ପକେଇଦେଲେ। ଆଉ ଭୁଲ କ'ଣ, ଭୁଲ ଭାଲ ଇଞ୍ଜେକ୍ସନ ଔଷଧ ଦେଲେ, ଗୋଟେ ସେକେଣ୍ଡ ଭିତରେ ମଲା ପା। ଆମ ବରୀରେ ବହୁତ ଥର ହେଲାଣି, କିନ୍ତୁ କେବେ ଶୁଣୁନାହାନ୍ତିନି, ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତିନି। ବହୁତ ଥର ହେଲାଣି, ବହୁତ ବି ମଲେଣି ଆମ ମେଡିକାଲରେ।
ଯାଜପୁର ସ୍ୱାସ୍ଥ୍ୟ ସେବା ଆଗେଇଛି ବୋଲି ବାରମ୍ବାର ଚାରିଆଡ଼େ ନିମ୍ନ ପିଟୁଥିବା ବେଳେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଘଟିଛି ବୋଲି ମୁଁ କହିବି। କାରଣ ଏଠି ଯେଉଁ ଡାକ୍ତରମାନେ, ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବାକୁ ସେମାନେ ସଠିକ୍ ଢଙ୍ଗରେ ନୁହନ୍ତି, ତେଣୁ ବ୍ୟବସାୟୀକରଣ କରିବା ପାଇଁ ପ୍ରସ୍ତୁତ। ଯେତେବେଳେ ଯାଜପୁରରେ ମେଡ଼ିକାଲ କଲେଜ ହେଉଛି, ଏଠି ସ୍ୱାସ୍ଥ୍ୟର ଉନ୍ନତି, ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିବା କଥା ପରିବର୍ତ୍ତେ ଏଠି ତାଙ୍କର ମନ ଇଚ୍ଛା ତାଙ୍କର ମାନେ କେବଳ ବ୍ୟବସାୟୀକରଣ କରିଦେଇଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାଜପୁର ସହରରେ 10ରୁ 8ରୁ 10ଟି କେବଳ ଘରୋଇ କ୍ଲିନିକ୍ରେ ଶିଶୁ ସ୍ୱାସ୍ଥ୍ୟ ସେବା, ଶିଶୁ କ୍ଲିନିକ୍ ଚାଲିଛି ଏଠି। ସେଥିପାଇଁ ଡାକ୍ତରମାନଙ୍କର ସଦିଚ୍ଛା ନାହିଁ ଯେ ସେ ଡାକ୍ତରଖାନାରେ ରୋଗୀ ସେବା କରିବେ ଏବଂ ରୋଗୀଙ୍କୁ ଭଲ ଇଏ କରିବେ।
ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 5 ବର୍ଷର ଗୋଟେ ଛୋଟ ଝିଅଟିର ମୃତ୍ୟୁବରଣ ମୃତ୍ୟୁ ଘଟିଛି। ଆଉ ଯେଉଁଥିପାଇଁ ପ୍ରଥମେ ତ ମୁଁ ନିଜେ ଦୁଃଖ ପ୍ରକାଶ କରିବି। ଦ୍ୱିତୀୟରେ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଆଉ ଡାକ୍ତର 2 ଜଣ ପ୍ରେଜେଣ୍ଟ ଥିଲେ। ସେ ପ୍ରେଜେନ୍ସରେ ସେମାନେ ଯେଉଁ ଇଞ୍ଜେକ୍ସନଟି ଦେଇଥିଲେ, ମୁଁ ଆଶାକୁ ଭାବୁଛି ଯେ ସେଇ ଇଞ୍ଜେକ୍ସନର ପ୍ରତିକ୍ରିୟା ପାଇଁକି ଏଇଟା ହେଇଥିବ।
ସେ ଶିଶୁଟିର ବର୍ତ୍ତମାନ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ପରେ ଆକ୍ଚୁଆଲ୍ କଜ୍ ଜଣାପଡ଼ିବ।
ସେ ଜଣାପଡ଼େ କ'ଣ କରିବେ ଯଦି ସତ ହେଇଥାଏ, ଏଥିରେ ସମ୍ପୃକ୍ତ ତାହେଲେ ଯୋଉ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମେ ଏବେ ସୁଦ୍ଧା କିଛିଟା କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସଂକଳ୍ପବଦ୍ଧ ହେଇସାରିଛୁ। ସେଠି ପରିବର୍ତ୍ତନ କିଛି ଦରକାର, ଆଉ ସେ ପରିବର୍ତ୍ତନ ଆମେ କରିବୁ।
ସାର୍, କେବଳ
ପ୍ରତ୍ୟେକ କେସ୍କୁ ଯେତେବେଳେ ଶିଶୁ ମୃତ୍ୟୁ କଥା ଉଠୁଛି, ସେତେବେଳେ ଆମେ ତାର ଗୋଟେ ଭର୍ବାଲ ଅଟୋପ୍ସି କରୁଛୁ। ଆଉ ସେ ଭର୍ବାଲ ଅଟୋପ୍ସି ଅନୁସାରେ କେମିତି ମୃତ୍ୟୁ ହେଲା, କେଉଁଠି ହେଲା, କ'ଣ ହେଲା, ତାର ଡିଟେଲ୍ ଆମେ ସରକାରଙ୍କୁ ସେୟାର କରୁଛୁ। ଦ୍ୱିତୀୟରେ ଆମର ହସ୍ପିଟାଲରେ ଯେଉଁ ଡେଥ୍ ହେଇଛି ଯେଉଁଟା କହୁଛନ୍ତି, ତାର ବି ଆମେ ଗୋଟେ ଡେଥ୍ ରିଭ୍ୟୁ କରୁଛୁ। ଡେଥ୍ ରିଭ୍ୟୁ କଲା ପରେ ଯଦି କେତେ ଏରିଂ ଲୋକ ଯିଏ ମାନେ ଭୁଲ ଭଟକା କରିଥିବେ, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।